ଅନୁଭବ ମହାନ୍ତି, ତମେ ବି କପି ମୁଭି କଲ, ତମ ଉପରେ କେତେ ଲୋକଙ୍କର ଭରସା ଥିଲା? ତ ଫାଇନାଲି ଅନୁଭବ ମହାନ୍ତିଙ୍କର ବହୁତ ପ୍ରତୀକ୍ଷିତ ମୁଭି ମାନେ ଲଭ୍ ଇନ୍ ଲଣ୍ଡନ୍ ର ଟିଜର ଆସିଯାଇଛି। ଗୋଟିଏ ମିନିଟ୍ର ଟିଜର ଥିଲା, ମ୍ୟୁଜିକ୍ରେ ଆରମ୍ଭ ହେଇଛି, ମ୍ୟୁଜିକ୍ରେ ସରିଯାଇଛି। ଆଜ୍ଞା, କିଛି ବୁଝା ପଡ଼ିଲାନି। ଆଜ୍ଞା, ଏକଥା ମୁଁ କହୁନି, ଲୋକମାନେ କହୁଛନ୍ତି କି ଏ ମୁଭି ଭଲ ହେଇନି, ଏ ଟିଜର ଭଲ ଲାଗୁନି ଏବଂ ଆହୁରି ମଧ୍ୟ ଏକଥା କହୁଛନ୍ତି କି ଏ ମୁଭି କପି ହେଇଛି ଲଣ୍ଡନ ବ୍ରିଜ୍ରୁ, ମାନେ ସାଉଥ୍ ମୁଭି ଲଣ୍ଡନ ବ୍ରିଜ୍ରୁ। ଆଜ୍ଞା, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି କି ସେ ଯେଉଁ ଲଣ୍ଡନ ବ୍ରିଜ୍ କହୁଛନ୍ତି, ମୁଁ ବି ତା ଟିଜର ଯାଇକି ଦେଖିଲି, ମୁଁ କହିଲି, ଆରେ ଅନୁଭବ କହିଥିଲା ଏ ମୁଭି ଅରିଜିନାଲ, କେମିତି କପି କରିଦେଲା? କିନ୍ତୁ ମୁଁ ଯେତେବେଳେ ଯାଇକି ଟିଜର ତାଙ୍କର ଦେଖିଲି, ଟ୍ରେଲର ଦେଖିଲି ଏବଂ ମୁଭି ବି ଦେଖି ସାରିଲି, ଗୋଟିଏ କ୍ଲିପ୍ ଆଜ୍ଞା ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନ୍ ର ହିଁ ନାହିଁ ସେଥିରେ। ମୁଁ ଜାଣିଛି, ଦେଖିଲି କି ଦୁଇଟା ହିରୋଇନ୍ ଅଛି। ଆରେ, ଦୁଇଟା ହିରୋଇନ୍ ଯେଉଁ ମୁଭିରେ ଅଛି, କ'ଣ ସେ movie Love in London? It's ମାନେ କ'ଣ କହିବି, ମାନେ ଭାଷା ହିଁ ବାହାରୁନି। ଏତେ ଦିନର ମେହନତ, ଏତେ ଦିନର ତାପସ ସରଗରିଆ, ତା ଟିମ୍ ଏବଂ ଏଥିରେ ଅଲିଉଡ଼ର ଆକ୍ଟର ବି ବହୁତ କମ୍ ଅଛନ୍ତି। ନୂଆ ନୂଆ ଆକ୍ଟରକୁ ନେଇକି ଏତେ ବଡ଼ ସ୍କ୍ରିନ୍, ଏତେ ବଡ଼ କ୍ୟାମେରାଗ୍ରାଫିରେ, ଏତେ ବିଗ୍ ବଜେଟ୍ର ମୁଭି ତିଆରି ହେଇଛି। ଅନୁଭବ ମହାନ୍ତି ପୁଣି କହିଛନ୍ତି କି ଏଇଟା ଅରିଜିନାଲ୍ ମୁଭି ବୋଲିକି, କିନ୍ତୁ ତାକୁ ଆପଣମାନେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, କପି ବୋଲି କହୁଛନ୍ତି। ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି କୁହନ୍ତୁନି। ଅଲିଉଡ଼ ଇଣ୍ଡଷ୍ଟ୍ରି ଜଷ୍ଟ ଏବେ ଆଗକୁ ବଢ଼ୁଛି। ଦମନ ପରେ, ପ୍ରତୀକ୍ଷା ପରେ ଏବେ ଲଭ୍ ଇନ୍ ଲଣ୍ଡନ୍, ଆଗକୁ ରାବଣ, ବହୁତ କିଛି ଆସିବାର ଅଛି। ତ ପ୍ଲିଜ୍ ଅଲିଉଡ଼କୁ ସପୋର୍ଟ କରନ୍ତୁ। ଯଦି ବି କିଛି ମିଷ୍ଟେକ୍ ରହୁଛି, ଆପଣମାନେ ତଳେ କମେଣ୍ଟ କରନ୍ତୁ କେମିତି ଏମିତି ହେଇଛି, କିନ୍ତୁ ଆପଣମାନେ ମିଛ କହିକି କପି ବୋଲି କୁହନ୍ତୁ ନାହିଁ। ଯେଉଁମାନଙ୍କର ଡାଉଟ୍ ଅଛି ଲଭ୍ ଇନ୍ ଲଣ୍ଡନ୍ କୌଣସି କପି ମୁଭି ବୋଲିକି, ଆଜ୍ଞା ଲଣ୍ଡନ ବ୍ରିଜ୍ ଯାଇକି ଟିଜର ଦେଖିଦେବେ। 1% ଯଦି ମିଶିଯିବ, ତାହେଲେ ଏ ଚ୍ୟାନେଲରେ ଆସିକି ତଳେ କମେଣ୍ଟ କରିବେ। ଏବଂ ମୁଁ ଯାହା ଏ ଟିଜରରୁ ଦେଖିକି ଜାଣିଲି କି କ୍ୟାମେରାଗ୍ରାଫି ବଢ଼ିଆ ହେଇଛି, BGM ବଢ଼ିଆ ହେଇଛି ଆଜ୍ଞା, ଯେଉଁ କ୍ୱାଲିଟିର ହେଇଛି, ପେନ୍ ଇଣ୍ଡିଆ ଲେବୁଲର ଭିଡ଼ିଓଗ୍ରାଫି ହେଇଛି। ଏବଂ ଆପଣମାନଙ୍କୁ କହି ରଖୁଛି, ମୁଭି ସୁଟିଂ କମ୍ପ୍ଲିଟ୍ ହେଇନି, ତାର ଟ୍ରେଲର ଆସିଲେ ଆପଣମାନେ ଷ୍ଟୋରି ହିଁ ଜାଣିପାରିବେ। ଏବଂ ବହୁତ ବଢ଼ିଆ ହେଇଛି ଏବଂ ଅନୁଭବ ମହାନ୍ତିଙ୍କର ଲୁକ୍ ୱାଓ, ଭାଇଜାନ ସବୁବେଳେ ଭାଇଜାନ। ତ ଆପଣମାନଙ୍କୁ ଏ ଅପଡେଟ୍ କେମିତି ଲାଗିଲା ଏବଂ ଯେଉଁମାନେ କପି କହୁଛନ୍ତି ତାଙ୍କ ମୁହଁରେ ଜବାବ ଦିଅନ୍ତୁ କି ଏ ମୁଭି କପି ନୁହେଁ। ହବ ନେକ୍ସଟ ଭିଡ଼ିଓରେ, ସେତି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।